ଚୁଲା ତ ଗୋଟେ ମିରାକିଲ୍ ଚୁଲା ହେଇଛି। ଏତେ ଗୋଟେ ଆଧୁନିକ ଉପାୟରେ ଭାଇଙ୍କର ଦିମାଗ ଲଗେଇଛନ୍ତି, ବହୁତ ଭଲ ଲାଗିଲା।
ମାନେ କେମିତି ପଠାଉଛନ୍ତି, କୁରିୟର ନା ବସ୍ରେ ନା?
ନାଇଁ, କୋରିୟର ପଠେଇଲେ ଲେଟ୍ ହେବ, ଆମେ ବସ୍ରେ ପଠାଉଛୁ। ବସ୍ରେ ନାଇଟ୍ ଗାଡ଼ିରେ ପଠେଇଲେ ସକାଳେ ପାଇବେ, ଡେ ଗାଡ଼ିରେ ବସିଲେ ଆପଣ ଇଭିନିଂ ସୁଦ୍ଧା ଘରେ ପାଇଯିବେ। ଆମର ବି ଘରେ ମାନେ ଲାଗିଛି ଏଇ ମୋବିଲ ଚୁଲା, କାଠ ଚୁଲା ସବୁ।
ସବୁ।
କାହିଁକିନା ଆମର ଆଗରୁ ଯୋଉଠି ଗୋଟେ ସିଲିଣ୍ଡର ପଳଉଥିଲା ମାସଟେ, ବର୍ତ୍ତମାନ ସିଲିଣ୍ଡରଟା ଖାଲି ରହିଛି ଆମର ଟିକେ ଚା ପାଣି ହେବା ପାଇଁ ବାସ୍, ଆଉ ବାକି ସବୁ।
Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆଜିକା ସମୟରେ ଡେଲି ୟୁଜ୍ କାମରେ ଆମେ ଖାଦ୍ୟକୁ ଇମ୍ପୋର୍ଟାଣ୍ଟ ବୋଲି ଭାବୁ। ଆଉ ଖାଦ୍ୟ ବନେଇବା ପାଇଁ ହେଲେ ଆମେ କାଠ ଚୁଲି ନଚେତ୍ ଗ୍ୟାସ୍ ଉପରେ ନିର୍ଭର ରହିଥାଉ। ତ ଆଜି ଆପଣଙ୍କ ପାଇଁ ଏମିତି ଏକ ଟେକ୍ନୋଲୋଜି ନେଇ ଆସିଛି, ଯେଉଁ ଟେକ୍ନୋଲୋଜି ଆପଣ CNG gas ଗୋଟେ ଟାଙ୍କି ଭରନ୍ତୁ, 15 ଦିନ ମାସେ ଯାଉଛି, 1000 2000 ଟଙ୍କା ମାସକୁ ଖର୍ଚ୍ଚ। ତ ଯଦି ସେଇ 1000 ଟଙ୍କା ଖର୍ଚ୍ଚଟାକୁ ମୁଁ 200 ଟଙ୍କା କରିଦିଏ, ମାନେ ଆପଣ ପ୍ରତି ମାସ ଯେଉଁ LPG gas ବ୍ୟବହାର କରୁଥିଲେ, ଖାଦ୍ୟ ରାନ୍ଧିବା ପାଇଁ 1000 ଟଙ୍କା ଖର୍ଚ୍ଚ ହେଉଥିଲା, ମାତ୍ର 200 ଟଙ୍କାରେ ଆପଣ ରୋଷେଇ କରିକି ଖାଇପାରିବେ। ହେଲେ ମାତ୍ର 200 ଟଙ୍କା ଖର୍ଚ୍ଚ ହେବ। କେଉଁ ଟେକ୍ନୋଲୋଜି ଜାଣିବା ପାଇଁ ଚାହୁଁଛନ୍ତି? ତ ଆସନ୍ତୁ। ଆଜିକା ସମୟର ଆମ ଭାରତରେ ଥିବା ଯୁବପିଢ଼ି ନୂଆ ନୂଆ ଟେକ୍ନୋଲୋଜିକୁ ତିଆରି କରୁଛନ୍ତି। ତ ଏଠି ଦେଖିପାରୁଥିବେ ଗୋଟେ ନୂଆ ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜି ଆମେ ବାଇକ୍ ଚଲାଉଛୁ, କାର୍ ଚଲାଉଛୁ, ଟ୍ରକ୍ ଚଲାଉଛୁ, ବସ୍ ଚଲାଉଛୁ, ତା ଭିତରେ ଯେଉଁ ଇଞ୍ଜିନ୍ ଭିତରେ ଇଞ୍ଜିନ୍ ମୋବିଲ ଥାଏ, ଇଞ୍ଜିନ୍ ଅଏଲ୍ ଥାଏ, ସେଇ ଅଏଲ୍ରେ ଏଇ ସିଷ୍ଟମ୍ଟି ଚାଲୁଛି। ତ ଦେଖିପାରୁଥିବେ, ଯେହେତୁ ଅଏଲ୍ରେ ଚାଲିଛି, କୌଣସି ପ୍ରକାର ସ୍ମୋକ୍ ନାହିଁ। ଆଉ ଏଠି ଦେଖିପାରୁଥିବେ ଯେଉଁ ନିଆଁର ଫ୍ଲେମ୍ଟା କେତେ ଜୋରସେ ଆସୁଛି। ମାନେ ଆପଣ ୟାକୁ ଦୁଇ ଜଣଙ୍କ ପାଇଁ ଖାଇବା ରାନ୍ଧିପାରିବେ, 20 ଜଣଙ୍କ ପାଇଁ ବି ଖାଇବା ରାନ୍ଧିପାରିବେ, ମାତ୍ର ଅଳ୍ପ ଟଙ୍କା ଖର୍ଚ୍ଚ କରି। ଏଠି ଦେଖିପାରୁଥିବେ ଯେଉଁ ଇଞ୍ଜିନ୍ ଅଏଲ୍ଟି ଅଛି, ପୁରା ପୋଡ଼ି ଯାଇଛି, କୌଣସି ଭଲ ଇଞ୍ଜିନ୍ ଅଏଲ୍ ନୁହେଁ, ପୋଡ଼ା ଇଞ୍ଜିନ୍ ଅଏଲ୍। ଆଉ ତା ଦେହରୁ ଠୁପେ ଠୁପେ ତଳକୁ ଆସିଲା। ଏଠି କେତେ ବଢ଼ିଆ ଭାବେ ନିଆଁ ଜଳିଲା, ଆ ଭିତରେ କୌଣସି ସ୍ମୋକ୍ ନାହିଁ। ବଟ୍ ଏଇ ଟେକ୍ନୋଲୋଜି ଚଲିବା ପାଇଁ ଗୋଟେ ଫ୍ୟାନ୍ ଲାଗିଛି। ଆପଣ ଇଲେକ୍ଟ୍ରିସିଟି ବ୍ୟବହାର କରିପାରିବେ, ନଚେତ୍ ନିଜ ମୋବାଇଲ ପାୱାର ବ୍ୟାଙ୍କରେ ବି ବ୍ୟବହାର କରିକି ଚଲେଇ ପାରିବେ। ତା ସହିତ ବି ଆଉ ଗୋଟେ ଟେକ୍ନୋଲୋଜି ଅଛି। ଯେଉଁମାନେ କାଠ ଖାଦ୍ୟ ପସନ୍ଦ କରୁଥିଲେ, ଆଜିକା ସମୟର ପ୍ରତ୍ୟେକ ଯୁବପିଢ଼ି ଚାହାନ୍ତି ଆମେ କାଠ ରୋଷେଇ ଟିକେ ଖାଇବା, ଆମକୁ ପାଟିକି ସୁଆଦିଆ ଲାଗିବ, ସେ ଭେଜ୍ ହେଉ ନନଭେଜ୍ ହେଉ। ହେଲେ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି କିମ୍ବା ଫ୍ଲାଟ୍ରେ ରହୁଛନ୍ତି, ତାଙ୍କ ପାଇଁ ଚୁଲି ଗୋଟେ ଅସମ୍ଭବ କାମ। ଯେହେତୁ ଫ୍ଲାଟ୍ ଭିତରେ ଚୁଲି ତ ଲଗେଇ ହେବନି କି ଫ୍ଲାଟ୍ ତଳେ ପାର୍କିଂ ଏରିଆ ବି ଆମକୁ ଏଲାଉ ଦିଆଯିବନି। ବଟ୍ ଖାଇବା ପାଇଁ ଇଚ୍ଛା ହେଉଛି ଚୁଲି ଖାଦ୍ୟ, ଯାହାକି ଆପଣ ଏଇ ଟେକ୍ନୋଲୋଜିର ଏଇ ସ୍ମୋକଲେସ୍ ଚୁଲାଟିକୁ ନେଇପାରିବେ, ଯାହା ସ୍ମୋକ୍ ନା କି ବରାବର ଆସିବ ଓ ଆପଣମାନେ କାଠରେ ବି ରୋଷେଇ କରିପାରିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ପାଖରେ ଏଠି ଦୁଇଟି ଚୁଲା ଅଛି। ଗୋଟେ ନର୍ମାଲି ଯେଟା ଡେଲି ୟୁଜେସ୍ କରୁ LPG ଅଛି, ଯାହା ଉପରେ ଗୋଟେ କଢ଼େଇ ବସିଛି ଆଉ କଢ଼େଇରେ ଅଧା ପାଣି ଅଛି, ତିନୋଟି ଅଣ୍ଡା ଅଛି। ତା ସାଇଡ଼୍ର ଆମର ଯେଉଁ ଆମର ଇଣ୍ଡିଆନ୍ ଜ୍ଞାନ କୌଶଳ ଯେଟା ଆମେ କହୁଥିଲୁ, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଚୁଲା ଅଛି, ଯେଟା ଆପଣଙ୍କ ବାଇକ୍ର ବାହାରୁଥିବା ୱେଷ୍ଟେଜ୍ ମୋବିଲ ଦ୍ୱାରା ହିଁ ଚୁଲାଟି ଜଳୁଛି। ତ ତା ଉପରେ ବି ଗୋଟେ କଢ଼େଇ ବସିଛି, ଅଲମୋଷ୍ଟ ସେତିକି ପାଣି ଅଛି ଆଉ ତିନୋଟି ଅଣ୍ଡା ଅଛି। ଆମେ ଏକା ଏକା ସମୟରେ ଏଇ ଦୁଇଟି ଚୁଲାକୁ ଚଲେଇଛୁ। ତ କିଏ ଶୀଘ୍ର ଅଣ୍ଡାକୁ ସିଝଉଛି, ଆପଣ ଏଇଠୁ ଜଜମେଣ୍ଟ ପାଇପାରିବେ। ତା ସହିତ ଇଏ ଦେଖିପାରୁଥିବେ ଯେଉଁ ଆପଣଙ୍କର ଇଞ୍ଜିନ୍ ଅଏଲ୍ ମୋବିଲ ଚୁଲାଟି ଚାଲିଛି, କୌଣସି ପ୍ରକାର ସ୍ମୋକ୍ ନାହିଁ। ଆମେ ଦେଖିବା, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଡାଉଟ୍ କରିପାରନ୍ତି, କାଳେ ଆ ଭିତରେ ସ୍ମୋକ୍ ଆସୁଥିବ, ଧୂଆଁ ଆସୁଥିବ, ଆମେ କାଳେ ଧୂଆଁ ଘର ଭିତରେ ପଶିବ। ତା ଭିତରେ କୌଣସି ସ୍ମୋକ୍ ନାହିଁ। ଏଠି ଅଣ୍ଡା ବି ଦେଖିପାରୁଥିବେ, ଅଣ୍ଡା ଏଠି ସିଝିବା ଆରମ୍ଭ ହେଇଗଲାଣି, ପାଣି ଭିତରେ ବଏଲ୍ ଆସି ସାରିଲାଣି। ଆମେ ଯେଉଁ LPG gas ରଖିଛେ, ଏଠି ଜଷ୍ଟ ଟିକେ ଟିକେ ବଏଲ୍ ଆସିଛି। ମାନେ ଏଇଠୁ ଗୋଟେ ଆପଣ ଜଜମେଣ୍ଟ କରିପାରୁଥିବେ ତ ଆ ଦ୍ୱାରା ଆପଣଙ୍କୁ କେତେ ବେନିଫିଟ୍ ମିଳିପାରେ। ଆମେ ଏକ୍ସପେରିମେଣ୍ଟ କଲୁ ଯେ ମୋବିଲ ଚୁଲାରେ ବହୁତ ଶୀଘ୍ର ଅଣ୍ଡା ସିଝିଲା। ଆସନ୍ତୁ, ଏଠିକାର ଫାଉଣ୍ଡର ଯିଏ ଏଇ ଟେକ୍ନୋଲୋଜିଟାକୁ ତିଆରି କରିଛନ୍ତି, ତାଙ୍କ ସହିତ କଥା ହେବୁ। ଏଇ ପ୍ରଡ଼କ୍ଟର ପ୍ରାଇସ୍ କେତେ ଆଉ ପ୍ରକୃତରେ ଏଇ ଟେକ୍ନୋଲୋଜି ତିଆରି କରିବା ପଛରେ କାରଣ କ'ଣ ଥିଲା। ଆମ ପାଖରେ ଦିଲ୍ଲୀପ ଭାଇ ଅଛନ୍ତି, ପୁରା ଡିଟେଲ୍ସ ଦେବେ। ସର୍ବପ୍ରଥମ ଦିଲ୍ଲୀପ ଭାଇ, ନମସ୍କାର।
ନମସ୍କାର।
ଏଇ ଟେକ୍ନୋଲୋଜିର ନାଁ କ'ଣ?
ଏଇଟା ଆପଣଙ୍କର ମୋବିଲ ଷ୍ଟୋଭ୍। ଏଇଟା ଆପଣଙ୍କର ଉଡ୍ ଷ୍ଟୋଭ୍। ଏଇଟା ରହିଲା, ଆପଣ ତ ଦେଖିପାରୁଥିବେ ଗ୍ୟାସ୍। ଗ୍ୟାସ୍ ମୋବିଲ ଭିତରେ କମ୍ପିଟିସନ୍ ଚାଲିଥିଲା। ଆପଣ ତ ଭିଡ଼ିଓରେ ବି ଦେଖି ସାରିଛନ୍ତି, ଆପଣ ବି ସ୍ପଟ୍ ଉପରେ ଦେଖିଛନ୍ତି ଆଉ।
ଆଚ୍ଛା, ଆମେ ଦେଖିବା ଦିଲ୍ଲୀପ ଭାଇ, ଆଜିକା ସମୟର ଲୋକ କେଇଠି ନା କେଇଠି ଟିକେ କନଫ୍ୟୁଜ୍ ରହିବେ, କାଳେ ଏଇଟାରୁ ଗ୍ୟାସ୍ ଆସିବ, ଦୁର୍ଗନ୍ଧ ଆସିବ, ଆମର ଖାଦ୍ୟକୁ ଖରାପ କରିବ। ସେମିତି କିଛି ସମସ୍ୟା ଆ ଭିତରେ ରହୁଛି ନା ସେମିତି ସମସ୍ୟା ନାହିଁ?
ସେମିତି କିଛି ନାହିଁ। ଏଇଟା ଆପଣଙ୍କର ଇନ୍ଧନ ୟୁଜ୍ ହେଉଛି, ମାନେ ଆକ୍ଚୁଆଲି ରୋଷେଇ ହେବ। ଆଉ ଆପଣ ମୋବିଲ ଢାଳିକି ରୋଷେଇ କରୁନାହାନ୍ତି। ଏଇଟା ଆପଣଙ୍କର ଗ୍ୟାସ୍ ଟାଇପ୍ରେ ବି ଫ୍ଲେମ୍ ଦେଖିପାରୁଥିବେ, ମାନେ ତାର ସ୍ମେଲ୍ଟି ବି କିଛି ବି ନାହିଁ। ଆପଣ ଦେଖିପାରୁଥିବେ, କିଛି ବି ସ୍ମେଲ୍ ନାହିଁ। ଆପଣ ଏଇଠି ପାଖରେ ଆସିକି ଜୁମ୍
ମୁଁ ତ ଦେଖିପାରୁଛି କୌଣସି ସ୍ମେଲ୍ ନାହିଁ କି କୌଣସି ଏକ୍ସଟ୍ରା ସ୍ମୋକ୍ ବି ନାହିଁ। କୌଣସି ସ୍ମୋକ୍।
କିଛି ନାହିଁ।
ଆଚ୍ଛା, ଏଇଟା ଯେଉଁ ମେଟେରିଆଲ ବ୍ୟବହାର ହେଇଛି, କେଉଁ ମେଟେରିଆଲ ବ୍ୟବହାର ହେଇଛି?
ଏଇଟା ଆପଣଙ୍କର ଏମ୍ଏସ୍ରେ ରହୁଛି, ପୁରା ଫୁଲ୍ ବଡି ହେଭି ରହୁଛି। ଏମ୍ଏସ୍ରେ ରହୁଛି।
ତ MS ଦେଖିପାରୁଥିବେ, ପୁରା ବଡି ରହୁଛି, ମାନେ ଜଙ୍ଗ ଲାଗିବା, ଅଧିକ ହିଟିଂ ହେଲେ କୌଣସି ଅସୁବିଧା ନାହିଁ। ଆଚ୍ଛା, ମୁଁ ଦେଖିପାରୁଛି ଆପଣ ଗୋଟେ ଚାର୍ଜର ବ୍ୟବହାର କରିଛନ୍ତି। ଏ ଚାର୍ଜର କ'ଣ ପାଇଁ ବ୍ୟବହାର ହେଇଛି?
ଏଇଟା ଆପଣଙ୍କର ଡାଇରେକ୍ଟ ଏସି ରହୁନି, ଯେହେତୁ ଏସି ରହିଲା ତ ଘର ଫ୍ୟାମିଲି କି କୌଣସି ଜାଗାରେ ପ୍ରୋବ୍ଲେମ୍ ହେବ। ଏଇଟା ଆପଣଙ୍କର ଏସିରେ ଡିସି ହେଇକି ଚାଲିଛି, ଯେଉଁଟା ଆଡପ୍ଟର ଲାଗୁଛି, ଆଡପ୍ଟର ଥ୍ରୋରେ ଆପଣଙ୍କର କରେଣ୍ଟ ହେଇକି ଡିସି ହେଇକି ଆସୁଛି।
ଓକେ, ମାନେ 3.7 ଭୋଲ୍ଟରେ ଯେଉଁ ଫ୍ୟାନ୍ ଲାଗିଛି ଆକୁ ହାୱା ଦେବା ପାଇଁ, ତ 3.7 ଏଇଟା ପାୱାର ବ୍ୟାଙ୍କରେ ଚଲେଇବ?
ଏଇଟା ଆପଣଙ୍କର 12 ଭୋଲ୍ଟ ରହୁଛି, ପାୱାର ବ୍ୟାଙ୍କ ଚାଲିବ, ଇନଭର୍ଟର ଚାଲିବ, ଆପଣଙ୍କର ଘରେ ବି 12 ଭୋଲ୍ଟ ବ୍ୟାଟେରୀ ବି ଚାଲିବ।
ଆଚ୍ଛା, କେତେ କ'ଣ ଇଲେକ୍ଟ୍ରିସିଟି ଉଠିବ?
12 ଭୋଲ୍ଟ ବ୍ୟାଟେରୀ ମାନେ ଆପଣଙ୍କର 6 ଭୋଲ୍ଟର ମୋବାଇଲ ଚାର୍ଜର 6 ଭୋଲ୍ଟ, ତା ଦେହରେ ଯାହା ଉଠୁଥିବ ଆ ଦେହରେ ସେଇ ହିସାବରେ।
ମାନେ ମୋବାଇଲ ଚାର୍ଜ ବସେଇଲେ ଯେଭଳିଆ ଖର୍ଚ୍ଚ ସେଇଭଳିଆ।
ସେଇ ଟାଇପ୍ରେ କରେଣ୍ଟ ଆପଣଙ୍କର ସେଇ
ତ ଫେର୍ ବି ମାସକୁ ଯଦି ଜଣେ କନଷ୍ଟାଣ୍ଟ ଜଣେ ଫ୍ୟାମିଲି ବ୍ୟବହାର କରେ, କେତେ ବିଲ୍ ଉଠିବ?
100 ଟଙ୍କା ବି ଉଠିବନି।
100 ଟଙ୍କା ବି ଉଠିବନି। ଓକେ, ଏଇଟା ଗୋଟେ ଆମକୁ ଦେଖେଇଲେ ଗୋଟେ ଟେକ୍ନୋଲୋଜି। ଏଇଟା ଯେହେତୁ ଇଞ୍ଜିନ୍ ଅଏଲରେ ଚାଲୁଛି, ଆମ ପାଖରେ କାଠର ଗୋଟେ ସ୍ମୋକଲେସ୍ ଚୁଲା ଅଛି। ଆର ଡିଟେଲ୍ସ ଦିଲ୍ଲୀପ ଭାଇ, କ'ଣ ଆସିଯାଉଛି?
କାଠରେ ଆପଣଙ୍କର ଯିଏ ବି କାଠରେ ରୋଷେଇ ପସନ୍ଦ, ମାନେ ଖାଇବାକୁ ପସନ୍ଦ କରୁଛନ୍ତି, ସେ କାଠ ୟୁଜ୍ କାଠରେ ବି ନେଇପାରିବେ। ଆଉ ଆପଣଙ୍କର କିନ୍ତୁ କାଠ, ମୋବିଲ, ଗ୍ୟାସ୍ ତିନିଟା ଭିତରେ ଫାଷ୍ଟ କୁକିଂ ମୋବିଲ ରହିବ।
ମୋବିଲ ଫାଷ୍ଟ କୁକିଂ ରହିବ।
ଯୋଉଠି ଗ୍ୟାସ୍ରେ ଲାଗିବ ଆପଣଙ୍କୁ 45 ମିନିଟ୍ ଭାତ, ଆ ଦେହରେ ଲାଗିବ 15 ମିନିଟ୍। ମୁଁ ଓପନ୍ ପୁରା ଲେଖିକି କହିଦେବି। ଆପଣ ତ ଏଇଠି ଦେଖିଥିବେ ଅଣ୍ଡା ସିଝା ହେଲା, ତାପରେ ମୋବିଲ କାଠ ଠାରୁ ଗ୍ୟାସ୍ ଠାରୁ କାଠ ଫାଷ୍ଟ, କିନ୍ତୁ କାଠ ମୋବିଲ କାଠ ଆଉ ଗ୍ୟାସ୍ ଠାରୁ ମୋବିଲ ଫାଷ୍ଟ।
ଆଚ୍ଛା, ଏବେ ଇଏ ସଂସ୍ଥା ଆପଣ କେବେଠୁ ଆଉ ଏଇ ମୋବିଲ ଚୁଲା କେବେଠୁ ଏକ୍ସପେରିମେଣ୍ଟ କରୁଛନ୍ତି ଆଉ ମାର୍କେଟରେ କେତେ ପିସ୍ ଗଲାଣି?
ତ ଯେବେ ଫାଷ୍ଟ ତ ଭିଡ଼ିଓ ହେଇଥିଲା, ଆପଣଙ୍କ ଚ୍ୟାନେଲ୍ ବି ପଡ଼ିଥିଲା, ଆସି 3 ବର୍ଷ ହେଇଗଲାଣି। ମୋବିଲ 2.5 ବର୍ଷ ହେଇଗଲାଣି, କାଠ ଆସିକି 3 ବର୍ଷ। ମୋର ଫାଷ୍ଟ କାଠ ଥିଲା, କାଠ ପରେ ପରେ ମୋବିଲ 2.5 ବର୍ଷ ହେଇଗଲାଣି, କିଛି ବି କମ୍ପ୍ଲେନ୍ ନାହିଁ। ବହୁତ ହୋଟେଲ କତିରୁ ଘରୋଇ କତିରୁ ସବୁଆଡ଼େ ବି ଯାଉଛି।
ତ ଆଗେ କିଏ ଜଣେ ଚାହିଁଲେ ପ୍ରାଇଭେଟ ୟୁଜ୍ କରିପାରିବେ, କମର୍ସିଆଲ ବି ୟୁଜ୍ କରିପାରିବେ।
ସବୁ ବଡ଼ ବି ଅଛି, ହୋଟେଲ ପାଇଁ ବି ଅଛି, ବଡ଼ ମଡେଲ ଦେଖିପାରୁଥିବେ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇଟା ଯେଉଁ ଅଛି ବଡ଼, ମାନେ ହୋଟେଲ ପ୍ରପୋଜାଲ।
ଏଇଟା ହୋଟେଲ 20-25 କିଲୋ ଚାଉଳ, ଆଠାରୁ ବି ବଡ଼ ଅଛି ଆପଣଙ୍କର 50 କିଲୋ ଚାଉଳ ପର୍ଯ୍ୟନ୍ତ ବି ଅଛି। ସେଟା ଷ୍ଟକ୍ ନାହିଁ, ସରିଯାଇଛି। ଇଏ ବି ଗୋଟେ ହୋଟେଲ ରହୁଛି, କାଠଟା ଆପଣଙ୍କର 25 କିଲୋ ଚାଉଳ ପାଇଁ। ଏପଟୁ ବି double ଚୁଲା ବି ଅଛି।
ମାନେ ଯେଉଁମାନେ ହୋଟେଲ ପାଇଁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଟା ହିଁ ହୋଟେଲ ପାଇଁ ବ୍ୟବହାର କରିପାରିବେ। ଯେଉଁମାନେ କାଠ ଛାଡ଼ିକି ମୋବିଲ ନେଉଛନ୍ତି, ସେମାନେ ମୋବିଲ ପାଇଁ ଏଇଟା ୟୁଜେସ୍ କରିପାରିବେ। ଆଉ ଯେଉଁମାନେ ଛୋଟ ଢାବା ହୋଟେଲ ରହୁଛି, ସେମାନେ ଦିଲ୍ଲୀପ ଭାଇ ଏଇଟା ଚାହିଁଲେ ନେଇପାରିବେ।
ଏଇଟା ଡବଲ ଚୁଲା, ସେଥିରେ ଆମର ଯେମିତି ଗ୍ୟାସ୍ ଚୁଲା ବି ଅଛି ଡବଲ, ଯେ ଧର ସେପଟରେ ଭାତ କଲେ ତରକାରୀ କଲେ, ସେଇ ଟାଇପ୍ର ଏଇଟା ଡବଲ ଚୁଲା।
ଏପଟେ ତରକାରୀ ହେଲା। ଆଚ୍ଛା, ଏବେ ଆମେ ଜାଣିବା କି ପ୍ରାଇସ୍ ବିଷୟରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାଇସ୍। ଦିଲ୍ଲୀପ ଭାଇ, ଆମେ ଜାଣିବା ଏଇ ଯେଉଁ କାଠ ଚୁଲା ଅଛି, ଏଇ କାଠ ଚୁଲାର ପ୍ରାଇସ୍ କେତେ ଆସିଯାଉଛି ଯେଟା ଏବେ ଚାଲିଛି?
ଏଇଟା ବର୍ତ୍ତମାନ ଏଇଟା ଯୋଉଟା ଚାଲିଛି, ଏଇଟା ରହିଛି ଆପଣଙ୍କର 5500। ସେଇଟା ଅଛି ଆପଣଙ୍କର 9800। ଏଇ ମୋବିଲ ଚୁଲାଟା ଆପଣଙ୍କର ଅଛି 3600।
ତ ଗାଇସ୍, ଦେଖିପାରୁଥିବେ, ମୋବିଲ ଚୁଲା ଆସିଯାଉଛି 3600। ଆଚ୍ଛା, ଇଏ ଯେଉଁ ଛୋଟ ଛୋଟ ଅଛି, ଏ ଦୁଇଟା କ'ଣ?
ଏଇଟା ଛୋଟ ଛୋଟ କାଠ, ଯେଉଁମାନଙ୍କର ଘରେ ଇଣ୍ଟରେଷ୍ଟ ଚାରି ପାଞ୍ଚ ଜଣ ପାଇଁ।
ଘରେ ହେଇଯାଉ କିମ୍ବା ଆମେ ପିକନିକ୍ ଯାଉଛୁ।
ଏଇଟା ପାୱାର ବ୍ୟାଙ୍କ ଚାଲିବ ଛୋଟ, କିନ୍ତୁ ଏଗୁଡ଼ା ସବୁ ଏସି କରେଣ୍ଟ। ଆପଣଙ୍କର ଡିସି କରେଣ୍ଟ। ଯେ ହୋଟେଲ ମାନେ ଛୋଟ ଛୋଟ ଭୋଜି ଭାତ ପାଇଁ ଯାଉଛନ୍ତି, ପିକନିକ୍ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା। ସେଇଟା ଆପଣଙ୍କର ପ୍ରାଇସ୍ ଅଛି 2800।
2800 ଟଙ୍କା ଆସିଯାଉଛି। ଓକେ, ଏଇଟା ଯେଉଁ ଡବଲ ଚୁଲା ଆସିଯାଉଛି, ଆର ଡିଟେଲ୍ସ କେମିତି କ'ଣ ରହୁଛି?
ଏଇଟା ଡବଲ ରହୁଛି, ଆର ପ୍ରାଇସ୍ ରହିଛି ଆପଣଙ୍କର 7500।
7500 ଆସିଯାଉଛି। ଓକେ, ୟାର କେତେ ଆସିଯାଉଛି ବଡ଼ ମୋବିଲ ଚୁଲା?
ଏଇଟା ଆପଣଙ୍କର 6000।
6000 ଆସିଯାଉଛି। ଆଚ୍ଛା, ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା, ଆମେ ତ ଦେଖୁଛୁ ଏ ସାଇଡ଼୍ ଆପଣ LPG gas cylinder ରଖିଛନ୍ତି। ଆଇଦର ଏଇଟା ଛୋଟଟେ, ଯେଉଁମାନେ ବଡ଼ ୟୁଜ୍ କରୁଛନ୍ତି। ତ ଆକ୍ଚୁଆଲି ଯଦି ସେଇଟାରେ ରୋଷେଇ ହୁଏ ଆଉ ଆପଣଙ୍କ ଏଇ ମୋବିଲ ଚୁଲାରେ ରୋଷେଇ ହୁଏ, ପ୍ରାଇସ୍ ଡିଫରେନ୍ସ କେତେ ଆସିବ?
ଆପଣଙ୍କର ଯଦି ଗୋଟେ ଗ୍ୟାସ୍ରେ ଯଦି ଆପଣଙ୍କର ଯେଉଁମାନେ କଷ୍ଟମର ବି ନେଇଛନ୍ତି, ମୋତେ ବି କହିଛନ୍ତି, ଯେଉଁମାନଙ୍କର 350-400 ଟଙ୍କାର ଗୋଟେ ଦିନକୁ ଗ୍ୟାସ୍ ଖର୍ଚ୍ଚ ହେଉଛି, ମୋବିଲ ତାଙ୍କର 100 ଟଙ୍କା ଖର୍ଚ୍ଚ।
ମାନେ ଯେଉଠି ଦିନକୁ 300 ଟଙ୍କା ଖର୍ଚ୍ଚ ହେଉଥିଲା ଗ୍ୟାସ୍, ମାନେ ସେଇଟା 100 ଟଙ୍କାରେ ହେଇଯାଉଛି।
ହୋଟେଲ।
ହୋଟେଲ ପାଇଁ। ଆମେ ଯଦି ଘରେ କହିବା, ଯେଉଁ ମାସକୁ ଯେଉଁମାନେ 1000 ଟଙ୍କା ଗୋଟେ ଟାଙ୍କି ଭରୁଥିଲେ, ଆଉ ସେ 750, 800, 900, 1000 ଯାହା ବି ହଉ, ତ ସେଇଟା କେତେ ଟଙ୍କା ଏଇଟାରେ ହେଇଯିବ?
ତାଙ୍କର ଯେଉଁଠି ଗୋଟେ ସିଲିଣ୍ଡର ଯଦି ଗୋଟେ ମାସକୁ ଯାଉଥିବ, ତାଙ୍କର 900 ଟଙ୍କା ଯାଉଥିବ କି 800 ଟଙ୍କା ଯାହା ଯାଉଥିବ, ଆଉ ଦେହରେ ଆପଣଙ୍କର ସେଠି 400 ଟଙ୍କା କି 300 ଟଙ୍କା ଯିବ।
ମାନେ ଯେଉଁଠି ଆପଣଙ୍କ 900ରୁ 1000 ଟଙ୍କା ଖର୍ଚ୍ଚ ଯାଉଥିଲା ପର ମାସରେ, ଯଦି ଆପଣ ଏଇ ମୋବିଲ ଚୁଲା ୟୁଜ୍ କରୁଛନ୍ତି, ମାତ୍ର 300 ଟଙ୍କାରେ ଆପଣଙ୍କ ଫ୍ୟାମିଲି ଖାଦ୍ୟ ଖାଇପାରିବେ, ତାପରେ ଶସ୍ତା ପ୍ରାଇସ୍ରେ। ଆଚ୍ଛା ଦିଲ୍ଲୀପ ଭାଇ, ଏବେ ଆମେ ଗୋଟେ କଥା ଜାଣିବା, ମୋବିଲ ରେଟ୍ ମାର୍କେଟରେ ଏବେ କେତେ ଚାଲିଛି?
ମୋବିଲ ରେଟ୍ ତ ବର୍ତ୍ତମାନ ଏଇ ଚୁଲା ବାହାରିଲା ପରେ ଠାରୁ ଟିକେ ରେଟ୍ ବଢ଼ିଯାଇଛି, ବର୍ତ୍ତମାନ 35 ଟଙ୍କା ଚାଲିଛି।
କେଜି?
କିନ୍ତୁ ଭୁବନେଶ୍ୱର ଉପରେ, କିନ୍ତୁ ସେ ଆମର ଗାଉଁଲି ସାଇଡ଼୍ରେ ଚାଲିଛି ସେଇ 25 ଟଙ୍କା 30 ଟଙ୍କା ଭିତରେ।
ସେଇ 30 ଟଙ୍କା ହିସାବରେ ମୁଁ ଆପଣଙ୍କୁ କହିଛି ଏତିକି ପଇସା ଖର୍ଚ୍ଚ ହେବ।
ଆଚ୍ଛା, 1 କିଲୋ ମୋବିଲ ଢାଳିଲେ ଆ ଭିତରେ କେତେ ସମୟ ପର୍ଯ୍ୟନ୍ତ ରୋଷେଇ ହେଇପାରିବ?
ମୋବିଲ ଘରେ ପାଇଁ ହେଲେ ଏଇ ଡବାଟା ଆପଣଙ୍କର ରହୁଛି 700 ରହୁଛି, 1 ଲିଟର ରହୁନି। ଯଦି 1 ଲିଟର ଆପଣଙ୍କର ମୋବିଲ ଭରିବେ, ତାହେଲେ ସେ ଗୋଟେ ଛୋଟ ଫ୍ୟାମିଲି ପାଞ୍ଚ ଜଣ ଧରି ନିଅନ୍ତୁ, ସେଇଟା ଆପଣଙ୍କର ପଳେଇବ 3 ଦିନରୁ 4 ଦିନ, ଦୁଇ ଟାଇମ୍ ନା କଲେ।
ମାନେ 1 ଲିଟର ମୋବିଲ ଯଦି ପାଞ୍ଚ ଜଣ ଫ୍ୟାମିଲି ମେମ୍ବର ଖାଆନ୍ତି, ତାହେଲେ 3 ଦିନ ପର୍ଯ୍ୟନ୍ତ ପଳେଇବ।
ଆଜ୍ଞା।
ଆଚ୍ଛା, ତ ଗାଇସ୍ ଦେଖିପାରୁଥିବେ, ମାନେ ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଉଛି, ଭାଇ କ'ଣ ତିଆରି କରିଛନ୍ତି ଏ ଜିନିଷ କ'ଣ ମୁଁ କିଛି ବୁଝିପାରୁନି। ଯେଉଁଠି ମାସକୁ ଆପଣ 1000 ଟଙ୍କା, 900 ଟଙ୍କା ଖର୍ଚ୍ଚ କରୁଥିଲେ ଗ୍ୟାସ୍ ବାବଦକୁ, ଏଠି ତାର ମାନେ 80% ଡିସକାଉଣ୍ଟ, ମାତ୍ର 20%ରେ ଆପଣଙ୍କ କାମ ହେଇଯାଉଛି। ଆଚ୍ଛା ଦିଲ୍ଲୀପ ଭାଇ, ଆମେ ଏଇଟାକୁ କ୍ୟାରି କରିକି ନେଇ ହେବ? ଯେଉଁମାନେ ଡିସେମ୍ବର ଆସିଲା ପିକନିକ୍ ଯାଉଛନ୍ତି, ଆଉ କାରରେ ରଖିକି ନେଇଗଲେ ପିକନିକ୍ ସ୍ପଟ୍ରେ।
ତା ଦେହରେ ପାୱାର ବ୍ୟାଙ୍କ ସିଷ୍ଟମ୍, ଆମେ ପାୱାର ବ୍ୟାଙ୍କ ଦେଉନୁ, କିନ୍ତୁ ସିଷ୍ଟମ୍ କରିକି ରଖୁଛୁ। ଆପଣଙ୍କର ପାୱାର ବ୍ୟାଙ୍କ ଚାଲିବ, ବ୍ୟାଟେରୀ ବି ଯେଉଁମାନେ ଥିବ, ଗୋଟେ 12 ଭୋଲ୍ଟ ବ୍ୟାଟେରୀ ହେଲେ 5 ଡେଜ୍ରୁ 6 ଡେଜ୍ ବ୍ୟାକଅପ୍ ଦେବ।
ମାନେ ଆପଣ ଚାହିଁଲେ ଆକୁ ପାୱାର ବ୍ୟାଙ୍କରେ ବି ବ୍ୟବହାର କରିପାରିବେ। ଆଚ୍ଛା, ଏଇଟା ଯେଉଁ ଅଛି, ଆର ପ୍ରାଇସ୍ କେତେ କହିଲେ?
ଆର ପ୍ରାଇସ୍ ରହିଛି 3600।
3600 ଟଙ୍କାରେ ଏଇଟା ଗୋଟେ ଥରରେ କେତେ କେଜି ଚାଉଳ ରୋଷେଇ କରିହେବ?
ତା ଦେହରେ ଆପଣଙ୍କ ହେଇପାରିବ ପାଞ୍ଚ ଜଣ ନେଇକି 30-40 ଜଣ ପର୍ଯ୍ୟନ୍ତ ହେଇପାରିବ।
ପାଞ୍ଚ ଜଣକୁ ନେଇକି 30-40 ଜଣ। ଆଚ୍ଛା, ହିଟ୍ ବି ରହୁଛି ଅଧିକ, ଫ୍ଲେମ୍ ବି ରହୁଛି। ତ ଗାଇସ୍, କେତେ ଇଣ୍ଟରେଷ୍ଟିଂ ଆଇଟମ୍। ଆଚ୍ଛା, ଏବେ ଜାଣିବା ଆପଣଙ୍କ ଆଡ୍ରେସ୍ କେଉଁଠି, ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଘରେ ବସି କ'ଣ ଅର୍ଡ଼ର କରିପାରିବେ, ଏଠି କିଭଳି ଆସିବେ?
ଆରାମସେ, କିଛି କଥା ନାହିଁ। ଆପଣ ଆଡ଼ଭାନ୍ସ କଲେ ଆମେ ବସ୍ରେ ପଠେଇଦେବୁ। ସବୁଆଡ଼କୁ ବସ୍ରେ ପଠା ହେଉଛି, ବରମୁଣ୍ଡାରୁ ବସ୍ରେ ପଠା ହେଉଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କୁ 3 ଡେଜ୍ 5 ଡେଜ୍ ଆମକୁ ଟାଇମ୍ ଦେବେ, କାରଣ ଆମ ପାଖରେ ଷ୍ଟକ୍ ରହିପାରୁନି।
ମାନେ ଏହା ଡିମାଣ୍ଡ ଅଧିକା, ରେଡ଼ି କରିକି ଦେବେ।
ରେଡ଼ି କରି ଦେବୁ। ଆଡ଼ଭାନ୍ସ କରିଦେଲେ, ଆପଣ କନଫର୍ମ କରିଦେଲେ ଆମେ ଦୁଇ ଚାରି
ସାର୍, କେଉଁଠି ଆସିଥିଲେ?
ଢେଙ୍କାନାଳ ଟାଉନରୁ।
ଆଚ୍ଛା, ଆପଣ ଏଇ ଫେସିଲିଟି ବିଷୟରେ ଜାଣିଲେ କିଭଳି?
ମୋବାଇଲରେ ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲିଲା, ତାକୁ ଦେଖିକି ମୁଁ ଇନ୍ସପାୟାର ହେଲିଣି, ସ୍କ୍ରିନସଟ୍ ନେଇକି ମୋବାଇଲ ନମ୍ବର ରଖିଥିଲି। ତାପରେ ଆଜି ମୋର କାମ ଥିଲା ଭୁବନେଶ୍ୱରରେ। ବୋଇଲେ ଆଜି ଯାହାହେଲେ ବି କେଉଁଠି ହଉ, ଯେତେ ଥର ଖୋଜିବାକୁ ପଡ଼ିବ, ଖୋଜି ଖୋଜିକି ମୁଁ ଆଗକୁ ପଳେଇଥିଲି। ପୁଣି ବ୍ୟାକ୍ ହେଲି।
ଆପଣଙ୍କୁ ଆଙ୍କର କେଉଁ ଜିନିଷଟା ବେଷ୍ଟ ଲାଗିଲା, କେଉଁ ପ୍ରଡ଼କ୍ଟଟା, ମୋବିଲ ଚୁଲା ନା ଆପଣଙ୍କର ଯେଉଁ କାଠ ଚୁଲା ନା କେମିତି କ'ଣ?
କାଠ ଚୁଲା ତ ଗୋଟେ ମିରାକିଲ୍ ଚୁଲା ହେଇଛି। ଏତେ ଗୋଟେ ଆଧୁନିକ ଉପାୟରେ ଭାଇଙ୍କର ଦିମାଗ ଲଗେଇଛନ୍ତି, ବହୁତ ଭଲ ଲାଗିଲା। ତା ବାଦ ଗୋଟେ ଫ୍ୟାନ୍ ଲଗେଇଛନ୍ତି କାଠ ଚୁଲାରେ, ସେ ଫ୍ୟାନ୍ ଦ୍ୱାରା ଗ୍ୟାସ୍ କାଠ ଚୁଲା ଭଲ ଜଳୁଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ପୋଡ଼ା ମୋବିଲ ଯେଉଁଟାକୁ ୟୁଜ୍ କରାଯାଏ ନାହିଁ, ଫୋପାଡ଼ି ଦିଅନ୍ତି, ତାକୁ ନେଇକି ଯେଉଁ ଡିଭାଇସ୍ ଇଣ୍ଡିଆନ୍ ବୁଦ୍ଧି ଅନୁସାରେ ଭାଇ, ଯେଉଁ କଚା ବୁଦ୍ଧି କୁହନ୍ତି, ଯୋଗାଡ଼ କରିକି।
ଫିମ୍ପାଡ଼ି ଦିଅନ୍ତି ବହୁତ କ୍ଷେତ୍ରରେ। ଇଣ୍ଡିଆନ୍ ଯୋଗାଡ଼।
ଇଣ୍ଡିଆନ୍ ଯୋଗାଡ଼, ମାନେ ଖଣ୍ଡା ଦରଭଙ୍ଗା ଜିନିଷକୁ ଆଣି ୱେଲ୍ଡିଂ ଫୋଲ୍ଡିଂ କରି ଯେଉଁ ଟାଇପ୍ର କରିଛନ୍ତି, ୟାକୁ ଫାଇନାନ୍ସ ଦରକାର ଭାଇଙ୍କୁ।
ଦିଲ୍ଲୀପ ଭାଇ, ଆମେ ଜାଣିବୁ ଏଇ ଟେକ୍ନୋଲୋଜି କିମ୍ବା ମୋବିଲ ଚୁଲା ହେଇଯାଉ, କାଠ ଚୁଲା ହେଇଯାଉ, ଆକୁ ମାନେ ନେବା ପାଇଁ ହେଲେ ଆପଣଙ୍କ ଆଡ୍ରେସ୍ କେଉଁଠି ଆଉ କିଭଳି ଅର୍ଡ଼ର ଦେଇପାରୁଛନ୍ତି?
ଆଡ୍ରେସ୍ ଆପଣଙ୍କର ହାଇଟେକ୍, ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ପାଖରୁ ସିଧା ସେଇ ନଈବନ୍ଧରେ ଆସିବେ, କୋରଡ଼ କଣ୍ଟା। ଆପଣ ଆଡ଼ଭାନ୍ସ କଲେ, ଫୋନ୍ପେରେ ଆଡ଼ଭାନ୍ସ କରିପାରିବେ। ଆଡ଼ଭାନ୍ସ କଲେ ଆମେ 2 ଦିନ 3 ଦିନ ଭିତରେ, ନିହାତି 5 ଡେଜ୍ ଟାଇମ୍ ଦେବେ ଆଉ।
ମାନେ କେମିତି ପଠାଉଛନ୍ତି, କୁରିୟର ନା ବସ୍ରେ ନା?
ନାଇଁ, କୋରିୟର ପଠେଇଲେ ଲେଟ୍ ହେବ, ଆମେ ବସ୍ରେ ପଠାଉଛୁ। ବସ୍ରେ ନାଇଟ୍ ଗାଡ଼ିରେ ପଠେଇଲେ ସକାଳେ ପାଇବେ, ଡେ ଗାଡ଼ିରେ ବସିଲେ ଆପଣ ଇଭିନିଂ ସୁଦ୍ଧା ଘରେ ପାଇଯିବେ।
ଆଚ୍ଛା, ମାନେ ଏଇଟା ଆପଣଙ୍କର ଅଲ୍ ଓଭର ଓଡ଼ିଶା ପାଇଁ?
ହଁ, ମୁଁ 2 ବର୍ଷ ହେଲା ସେମିତି ଦେଉଛି ସେଥିରେ।
ଆଚ୍ଛା, ତ ଯଦି ଜାଣିବା ଦିଲ୍ଲୀପ ଭାଇ, ନେଇସାରିଲା ପରେ ଆଇଦର କିଛି ଭବିଷ୍ୟତରେ ପ୍ରୋବ୍ଲେମ୍ ହେଉଛି, ଆଇଦର କଣା ହେଇଯିବା, ଭାଙ୍ଗିଯିବା, ତା ଉପରେ ପାଇଁ ଗ୍ୟାରେଣ୍ଟି ୱାରେଣ୍ଟି କିଛି ଦେଉଛନ୍ତି?
ବଡି କିଛି ପ୍ରୋବ୍ଲେମ୍ ନାହିଁ, ପୁରା ହେଭି ରହୁଛି। କାହିଁକିନା ଆମେ 2 ବର୍ଷ ଲାଗି ଦେଇସାରିନୁ, କିଛି କମ୍ପ୍ଲେନ୍ ନାହିଁ କିଛି। ଓନ୍ଲି ୱାନ୍ ମଟରଟା ଉପରେ 6 ମନ୍ଥ ଗ୍ୟାରେଣ୍ଟି ଦେଉଛୁ।
ଗ୍ୟାରେଣ୍ଟି ଦେଉଛନ୍ତି। ତାପରେ ଯେହେତୁ ଲୁହାର ଷ୍ଟ୍ରକ୍ଚର ଅଛି, ମେ ବି ଯଦି ହାତରୁ ପଡ଼ି କିମ୍ବା କୌଣସି ଫିଜିକାଲ ଡ୍ୟାମେଜ୍ ହୁଏ, ନିଜେ ବି ୱେଲ୍ଡିଂ ଦୋକାନ ଯାଇକି ଛୋଟ ମୋଟ କାମ କରିପାରିବେ।
ଏଇଟା ତ ୱେଲ୍ଡିଂ ଦୋକାନରେ ମାନେ କରିହବ, କିନ୍ତୁ ସେମିତି ଭାଙ୍ଗିଲା ଭଳିଆ ଜିନିଷ ଆମେ କରିକି ଦଉନାହୁଁ।
ଜିନିଷ କିଛି ନାହିଁ। ଓକେ, ତ ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ। ଆଜିକା ସମୟର ପ୍ରତ୍ୟେକ ଫ୍ୟାମିଲି ଚାହାନ୍ତି ଦୁଇ ପଇସା ବଞ୍ଚେଇବା ପାଇଁ। କେହି ନା କେହି ଆପଣଙ୍କ କନସେପ୍ଟ ତାଙ୍କୁ ହେଲ୍ପ କରିପାରିବ ଦୁଇ ପଇସା ବଞ୍ଚେଇବାର।
ଆମର ବି ଘରେ ମାନେ ଲାଗିଛି ଏଇ ମୋବିଲ ଚୁଲା, କାଠ ଚୁଲା ସବୁ।
ସବୁ।
କାହିଁକିନା ଆମର ଆଗରୁ ଯୋଉଠି ଗୋଟେ ସିଲିଣ୍ଡର ପଳଉଥିଲା ମାସଟେ, ବର୍ତ୍ତମାନ ସିଲିଣ୍ଡରଟା ଖାଲି ରହିଛି ଆମର ଟିକେ ଚା ପାଣି ହେବା ପାଇଁ ବାସ୍, ଆଉ ବାକି ସବୁ।
ଯେମିତି ଏବେ ଲୋକ ଇଲେକ୍ଟ୍ରିସିଟି ବଦଳରେ ସୋଲାର ପ୍ୟାନେଲ ଲଗାଉଛନ୍ତି, ତ ଆପଣ ସେଇଟା ଏଇଟା ଗୋଟେ ଆଣିଛନ୍ତି ଟେକ୍ନୋଲୋଜି, ଗ୍ୟାସ୍ ବଦଳରେ ଏଇଟା ବ୍ୟବହାର କରିବେ।
ଆଜ୍ଞା, ସମସ୍ତେ।
ତ ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ। ମୁଁ ତୁମକୁ ହାଇଲି ରିକମେଣ୍ଡେଡ଼ କରିବି। ଆଜିକା ସମୟର ହୋଟେଲରେ ଦେଖୁଥିବେ, କେହି ନା କେଠି ଗ୍ୟାସ୍ ପାଇଁ ଲୋକମାନେ ଚିନ୍ତିତ ରୁହନ୍ତି, ଏ କାଠ ପାଇଁ ଚିନ୍ତିତ ରୁହନ୍ତି, କାଳେ ଆମେ ହେଉଛି ଅଧିକ କଷ୍ଟିଂ ଆସିଯାଉଛି। ଘରେ କହିବା ଫ୍ୟାମିଲି ପଇସା ବଞ୍ଚେଇବା ପାଇଁ କେହି ନା କେଠି ପ୍ରତ୍ୟେକ ଫ୍ୟାମିଲି ଚାହାନ୍ତି।
ତ ସେଇ କ୍ଷେତ୍ରରେ ଆପଣ ଚାହିଁଲେ ଏଇସବୁ ଆଇଟମକୁ ନେଇପାରିବେ। ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ସହର ଏରିଆରେ ରହୁଛନ୍ତି, ସେମାନେ କାଠର ଟେଷ୍ଟ ଚାହୁଁଛନ୍ତି, ସେମାନେ ବି ଚାହିଁଲେ ଏଇସବୁ ଆଇଟମକୁ ନେଇକି ନିଜ ଫ୍ଲାଟ୍ ହେଇଯାଉ, ଆପାର୍ଟମେଣ୍ଟ ହେଇଯାଉ, ଟେରେସ୍ ହେଇଯାଉ, କେଉଁଠି ବି ରଖିକି କାଠ ଚୁଲିର ଭେଜ୍ ନନଭେଜ୍ର ମଜା ନେଇପାରିବେ। ଏହା ଥିଲା ପୁରା ଡିଟେଲ୍ସ। ଭିଡ଼ିଓ କେଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ତ ହାଇଲି ରିକମେଣ୍ଡେଡ଼ କରିବି, ଏଇସବୁ ଆଇଟମକୁ ଆପଣ ନେଇପାରିବେ। କିନ୍ତୁ ଆମେ ଜଷ୍ଟ ଥଟ୍ ଆସିବ, ପ୍ରଥମରୁ ଆପଣଙ୍କୁ ଥଟ୍ ଆସିଥିବ ଯେ ମୋବିଲ ଚୁଲା ଧୂଆଁ ହେଉଥିବ, ଦୁର୍ଗନ୍ଧ ଛାଡ଼ୁଥିବ। ମୁଁ ତ ଆପଣଙ୍କୁ କ୍ଲିୟରଫାୟାର କରେଇଲି, କୌଣସି ଦୁର୍ଗନ୍ଧ ନାହିଁ। ଏବେ କହିବେ କି କଢ଼େଇରେ କଳା ଦାଗ ଲାଗିଯାଉଥିବ। ଦିଲ୍ଲୀପ ଭାଇ, କଳା ଦାଗ ଲାଗୁଛି?
ଆପଣ ଦେଖନ୍ତୁ।
ମାନେ କୌଣସି କଳା ଭିତରେ ଆସୁନାହିଁ, ହାଲକା ମୁଲକା ଯାହା ଆସୁଛି।
ଦେଖିଦିଅନ୍ତୁ।
ତ ଗାଇସ୍, ଦେଖିପାରୁଥିବେ, କଢ଼େଇ ତଳେ ବି ଦେଖନ୍ତୁ, କୌଣସି ପ୍ରକାର ଆମକୁ ଏଠି କଳା ଆସୁନାହିଁ। ମାନେ ନା ପଲ୍ୟୁସନ୍, ନା ଖାଦ୍ୟର ଟେଷ୍ଟ ଖରାପ, ନା ଆପଣଙ୍କ ବର୍ତ୍ତନ ଖରାପ, କିଛି ନାହିଁ। ତା ଫେର ଶସ୍ତା ପ୍ରାଇସ୍। ମାନେ CNG cylinder କାହିଁ ଆଉ ତା ଖର୍ଚ୍ଚ କାହିଁ ଆଉ ଆ ଖର୍ଚ୍ଚ କାହିଁ? ମୋ ଡିଟେଲ୍ସ ଜାଣିବା ପାଇଁ ଆପଣ ହିଁ ବୁଦ୍ଧିମାନ, କ'ଣ କରିବେ ନିଶ୍ଚିତ ଜାଣିଛନ୍ତି। ସ୍କ୍ରିନ୍ ଉପରେ ନମ୍ବର ଅଛି, ଦିଲ୍ଲୀପ ଭାଇଙ୍କ ସହିତ କଥା ହେଇକି ଆପଣ ଏଇ ପ୍ରଡ଼କ୍ଟ ଘରକୁ ମଗେଇ ପାରିବେ, ଘରେ ବସି ମଗେଇ ପାରିବେ, ଏତିକି ଭିଜିଟ୍ କଲେ ବି ଅଲସୋ ପ୍ରଡ଼କ୍ଟ ନେଇପାରିବେ।